ଐତିହାସିକ ଭଦ୍ରକ କାଳୀପୂଜା ନିମନ୍ତେ ଛତ୍ରପତି ସେନା ସାମାଜିକ ସଂଗଠନ ପ୍ରସ୍ତୁତି ବୈଠକ। ଭାଇଚାରାର ସହର ଭଦ୍ରକରେ ପ୍ରସିଦ୍ଧ ଐତିହାସିକ କାଳୀପୂଜାରେ ହେବାକୁ ଥିବା ଜନଗହଳିକୁ ଦୃଷ୍ଟିରେ ରଖି ଛତ୍ରପତି ସେନା ସାମାଜିକ ସଂଗଠନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଯୁବକ ଓ ଯୁବତୀମାନଙ୍କ ଦ୍ୱାରା ଗଠିତ ଏହି ସଂଗଠନ କାଳୀପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ହାତରେ ହାତ ମିଳାଇ ସହଯୋଗ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ସେନାର ପୁରୋଧା କୁମାର ସାଇ ସୁମନଙ୍କ ଅଧ୍ୟକ୍ଷତାରେ ଉକ୍ତ ସଂଗଠନ ବର୍ଷ ବର୍ଷ ଧରି ବିଭିନ୍ନ ଜନହିତକର କାର୍ଯ୍ୟମାନ କରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି।
ପରିବାର।
କ'ଣ କହିବେ, ଐତିହାସିକ କାଳୀପୂଜା ପାଇଁ ଆପଣ ସଂଗଠନ ପକ୍ଷରୁ ଯେଉଁ ସେବା କାର୍ଯ୍ୟ, କ'ଣ ପ୍ରସ୍ତୁତି ବୈଠକ?
ନିଶ୍ଚିନ୍ତ ଭାବରେ ଏହା ଆଜି ଆମର ଛତ୍ରପତି ସେନା ଭଦ୍ରକ ପରିବାର ତରଫରୁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପବିତ୍ର କାଳୀପୂଜା, ଐତିହ୍ୟ କାଳୀପୂଜା କେଉଁଭଳି ଭାବରେ 10 ଦିନ ଧରି ପାଳନ ହୋଇପାରିବ, ତାହା ପ୍ରଥମ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟରେ ପବିତ୍ର କାଳୀପୂଜାରେ ଛତ୍ରପତି ସେନା ଭଦ୍ରକ ପରିବାର ଶ୍ରଦ୍ଧାଳୁମାନଙ୍କୁ କେଉଁଭଳି ଭାବରେ ତା'ର ସେବା କାର୍ଯ୍ୟ ଯୋଗାଇ ଦେଇପାରିବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ। ଏବଂ ତୃତୀୟରେ ଆମେ ସାମାଜିକ କ୍ଷେତ୍ରରେ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଭଦ୍ରକ ଏକ ଭାଇଚାରାର ସହର, ତାକୁ ଆମେ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ବି ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବା ଏବଂ ଐତିହ୍ୟ କାଳୀପୂଜାକୁ ସଫଳମଣ୍ଡିତ କରିବା, ତାହା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତ ସମସ୍ତେ ଏହି ଭାଇଚାରାକୁ ବଜାୟ ରଖିବା, ଐତିହ୍ୟ କାଳୀପୂଜାକୁ ସଫଳମଣ୍ଡିତ କରିବା ସହିତ
ଆପଣ ପକ୍ଷରୁ କ'ଣ କ'ଣ ଦାୟିତ୍ୱ ନିଆଯାଇଛି, କ'ଣ ସେବା ଯୋଗାଇବ?
ନିଶ୍ଚିତ ଭାବରେ ଏହି କାଳୀପୂଜାରେ ଆମର ସର୍ବପ୍ରଥମେ ଏକ ସୂଚନା କେନ୍ଦ୍ର ଚରମ୍ପା ରେଲୱେ ପାଖରେ ଅନୁଷ୍ଠିତ କରାହେଇଛି। ଆଉ ଲୋକମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ, ଆମ୍ବୁଲାନ୍ସ ଟ୍ରିଟମେଣ୍ଟ, ତାପରେ ଆମ୍ବୁଲାନ୍ସ ସେବା ସହିତ ତାପରେ କୌଣସି ବ୍ୟକ୍ତିର ଯେମିତି ମୌଳିକ ସମସ୍ୟା ହଜି ଯାଇଥିବାର ଏବଂ ଏଇଭଳି ଅନେକ କିଛି କାର୍ଯ୍ୟ ଆମେ ସାମାଜିକ କ୍ଷେତ୍ରରେ ଆର ବର୍ଷ ମଧ୍ୟ କରିଥିଲୁ, ଏଇ ବର୍ଷ ବି ମଧ୍ୟ କରିବୁ। ସେ ଉପଲକ୍ଷେ ଆଜି ସଂଗଠନର ସମସ୍ତ ସଦସ୍ୟ ଏବଂ ଟ୍ରକ୍ ଆସୋସିଏସନର ସମସ୍ତ ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଏବଂ ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ଆଜି ଏହି ବୈଠକଟି ଆପଣମାନଙ୍କ ସହଯୋଗରେ ସଫଳ ହୋଇପାରିଛି। ତ ଅନୁରୋଧ କରିବି, ଏହି ପବିତ୍ର ଐତିହ୍ୟ କାଳୀପୂଜା 10 ଦିନ ଧରି ହେଉ, ଏହା ଆମ ପ୍ରଶାସନ କତିରେ ମୌଳିକ ଦାବି। ଏବଂ ଆମେ କେଉଁଭଳି ଭାବରେ ଏହି ଐତିହ୍ୟ କାଳୀପୂଜାକୁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ସେବା ସାହାଯ୍ୟ ଯୋଗାଇ ପାରିବା ଏବଂ ଏହି ମୁଖ୍ୟ ସ୍ରୋତରେ ସମାଜରେ ଅବହେଳିତ ମୁଖ୍ୟ ଲୋକଙ୍କୁ ଆଣିକି ସାମିଲ କରାଇବା ଆମର ମୂଳ ଲକ୍ଷ୍ୟ। ତ କେବଳ ଛତ୍ରପତି ସେନା ଭଦ୍ରକ ପରିବାର ନୁହେଁ, ଆପଣ ସମସ୍ତେ ଆଗେଇ ଆସନ୍ତୁ ଏଇ ସମାଜ, ଏଇ ଅସହାୟ ସମାଜ ପାଇଁ କିଛି କରି ଦେଖାଇବା ପାଇଁ। ତ ଧନ୍ୟବାଦ ଦେବି।
ଆଗାମୀ କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାରେ ଛତ୍ରପତି ସେନାର ଶତାଧିକ ଯୁବକ ଯୁବତୀ ଏହି ସେବାରେ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଧନ୍ୟ ମନେ କରିବେ ବୋଲି କହିଛନ୍ତି ସଭାପତି ସାଇ ସୁମନ।